ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣ କିଛି ନା କିଛି ସମୟ ଫ୍ରି ରୁହନ୍ତି, ସେହି ସମୟରେ ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରିବାରେ ବିଜି ରୁହନ୍ତି। ତ ବନ୍ଧୁଗଣ, ଅଧିକାଂଶ ଲୋକ ଫେସବୁକ୍ ହିଁ ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫେସବୁକ୍ ଚଳାଉଥାନ୍ତି, ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ବିଭିନ୍ନ ଅର୍ଡ଼ର ଜିନିଷ, ମାର୍କେଟିଂ ଜିନିଷ ଶୋ କରିଥାଏ। ତ କିଛି ନା କିଛି ଲୋକ କ'ଣ କରନ୍ତି, ସେଇ ଅର୍ଡ଼ର ଜିନିଷ ଉପରେ ସେଇଠି କ୍ଲିକ୍ କରିଦିଅନ୍ତି। ତ ବନ୍ଧୁଗଣ, ସେଇଠି କ୍ଲିକ୍ କରି ହିଁ ଅର୍ଡ଼ର କରିଦିଅନ୍ତି। ତ ବନ୍ଧୁଗଣ, ସେଇଠି ଆପଣ ଅର୍ଡ଼ର କରି ନେଲା ପରେ ଆପଣ ଯେଉଁ ଜିନିଷ ଅର୍ଡ଼ର କଲେ, ସେଇ ଅର୍ଡ଼ର କମ୍ପାନୀ ବାଲା, ମାର୍କେଟିଂ କମ୍ପାନୀ ବାଲା ଆପଣଙ୍କର ଜିନିଷକୁ ହିଁ ଆପଣଙ୍କ ଆକାଉଣ୍ଟରେ ସେୟାର କରିଦିଏ। ତ ଆପଣ ଏଇଭଳି କିଛି ତଥ୍ୟ ଜାଣିପାରନ୍ତି ନାହିଁ। ତ ବନ୍ଧୁଗଣ, ଏବେ ଫେସବୁକ୍ରେ କିଛି ନୂଆ ଫିଚର୍ ଆସିଛି, ଯାହା ଆପଣଙ୍କର ଫେସବୁକ୍ ଆକାଉଣ୍ଟର ତଥ୍ୟ ଯିଏ ବି ସେୟାର କରୁଛି, ଆପଣ ତାକୁ ଜାଣିପାରିବେ ଏବଂ ସେ ତଥ୍ୟକୁ ମଧ୍ୟ ଡିଲିଟ୍ କରିପାରିବେ। ତ ହିଷ୍ଟ୍ରି, ସେ ତଥ୍ୟର ହିଷ୍ଟ୍ରି ଆପଣ ଡିଲିଟ୍ କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା କେମିତି ଫେସବୁକ୍ରେ ଆପଣ ହିଷ୍ଟ୍ରି କ୍ଲିୟର କରିପାରିବେ। ତ ଆପଣଙ୍କର ତଥ୍ୟ କିଏ ସେୟାର କରୁଛି, ଆପଣ ମଧ୍ୟ ସମସ୍ତ ବିବରଣୀ ଜାଣିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ମୁଁ ରୁଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତ ବନ୍ଧୁଗଣ, ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ତ ବନ୍ଧୁଗଣ, ଭିଡ଼ିଓରେ ଯଦି ଯାହା ବି ଡାଉଟ୍ ରହୁଛି, ଆପଣ ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି ଏବଂ ପରିଶେଷରେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ। ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲରେ ଥିବା ଫେସବୁକ୍ ଆପ୍କୁ ଓପନ୍ କରିବାର ଅଛି। ଦେଖନ୍ତୁ, ଏଭଳି ଫେସବୁକ୍ ଆପ୍କୁ ଓପନ୍ କଲା ପରେ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅପସନ୍। ଏଇ ଥ୍ରୀ ଲାଇନ୍ ଅପସନ୍ ଉପରେ ଆପଣଙ୍କୁ ଟଚ୍ କରିବାର ଅଛି। ଦେଖନ୍ତୁ, ଏଇ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଏଇଭଳି ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିଯିବ, ଯାହା ରହିଛି ସେଟିଂ। ଆପଣ ମଧ୍ୟ ପଢ଼ିପାରୁଥିବେ। ଏଇ ସେଟିଂ ଅପସନ୍କୁ ଆପଣଙ୍କୁ ଆଉ ଥରେ ଟଚ୍ କରି ନେବାର ଅଛି। ଦେଖନ୍ତୁ, ଏଇ ସେଟିଂ ଅପସନ୍କୁ ଓପନ୍ କରି ନେଲା ପରେ ପ୍ରଥମେ ଆପଣ ପାଇପାରିବେ ଆକାଉଣ୍ଟ ସେଟିଂ, ଦ୍ୱିତୀୟରେ ସିକ୍ୟୁରିଟି ସେଟିଂ, ଦେଖନ୍ତୁ ଏଇଭଳି ତୃତୀୟରେ ପ୍ରାଇଭେସି ସେଟିଂ ଏବଂ ଫୋର୍ଥ ନମ୍ବରରେ ପାଇପାରୁଛନ୍ତି your Facebook information. ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, ଗୋଟେ ଅପସନ୍ ନୂଆ ଆସିଛି, ଯାହାକି ଅଫ୍ ଫେସବୁକ୍ ଆକ୍ଟିଭିଟି। ଦେଖନ୍ତୁ, ଏଇଭଳି ଆପଣ ଚାହିଁଲେ ପଢ଼ିପାରିବେ, "View or clear activity from business and organization you visit, off Facebook"। ଦେଖନ୍ତୁ, ଏହାକୁ ଅଫ୍ ଫେସବୁକ୍ ଆକ୍ଟିଭିଟିକୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଅଫ୍ ଫେସବୁକ୍ ଆକ୍ଟିଭିଟିକୁ ଓପନ୍ କରିନେଲା ପରେ ଦେଖନ୍ତୁ, ଲେଖା ହେଇଛି "What you can do"। ଦେଖନ୍ତୁ, ଏଇଭଳି ପ୍ରଥମେ ଆସୁଛି manage your off Facebook activity, clear history ଏବଂ ମୋର୍ ଅପସନ୍। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯାହା ବି ତଥ୍ୟ ଏଠି ସେୟାର ହେଇଛି, ଆପଣ ଏଠି କ୍ଲିୟର ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିୟର ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ସମସ୍ତ ବିବରଣୀ ଶୋ କରିବ, ଆପଣଙ୍କ ତଥ୍ୟ, ଫେସବୁକ୍ର ତଥ୍ୟ କିଏ ସେୟାର କରିଛି। ତ ଆପଣ ଫେସବୁକ୍ରୁ ଯଦି ପ୍ରଡ଼କ୍ଟ କିଣିଛନ୍ତି, ସେଇ ପ୍ରଡ଼କ୍ଟ ବାଲା ବି ଆପଣଙ୍କର ସେ କମ୍ପାନୀ ବାଲା ବି ସେୟାର କରିଥିବେ, ମାର୍କେଟିଂ ବାଲା। ଦେଖନ୍ତୁ, ସେଇଭଳି ଆପଣଙ୍କୁ ଏ ହିଷ୍ଟ୍ରିକୁ କ୍ଲିୟର କରିବାର ଅଛି। ଦେଖନ୍ତୁ, କ୍ଲିୟର ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ କ୍ଲିୟର ହିଷ୍ଟ୍ରି। ଦେଖନ୍ତୁ, ଏଇଭଳି ଏ କ୍ଲିୟର ହିଷ୍ଟ୍ରି ଉପରେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ସମସ୍ତ ତଥ୍ୟ କ୍ଲିୟର ହେଇଯିବ। ଦେଖନ୍ତୁ, ଏଭଳି ଆପଣ ମଧ୍ୟ ଚାହିଁଲେ ମ୍ୟାନେଜ୍ your Facebook ଉପରେ କ୍ଲିକ୍ କରିପାରିବେ। ଆପଣ ଦେଖିପାରିବେ, ଆପଣଙ୍କର ଫେସବୁକ୍ ପାସୱାର୍ଡ଼ ଏଠି ଦେବାର ଅଛି। ଫେସବୁକ୍ ପାସୱାର୍ଡ଼ ଦେଲା ପରେ ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣ ଜାଣିପାରିବେ ଆପଣଙ୍କର ତଥ୍ୟ ସବୁ କିଏ ସେୟାର କରୁଛନ୍ତି। ପ୍ରଥମେ ଆପଣ ଫେସବୁକ୍ ପାସୱାର୍ଡ଼ ଏଠି ଦେବେ, ତାପରେ ଏଠି କଣ୍ଟିନ୍ୟୁ ମାରିବେ। ଦେଖନ୍ତୁ, କଣ୍ଟିନ୍ୟୁ ମାରିଲା ପରେ ଆପଣଙ୍କୁ ସମସ୍ତ ବିବରଣୀ ଶୋ କରିବ। ତ ବନ୍ଧୁଗଣ, ଏଇଭଳି ପ୍ରୋସେସ୍, ଇଜି ଷ୍ଟେପ୍ ଆପଣ ଫଲୋ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ଫେସବୁକ୍ ଆକାଉଣ୍ଟ ଚଲାଉଛନ୍ତି, ତା'ର ତଥ୍ୟ ଚୋରି ହେବାରୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଆଇଡ଼ିକୁ ରକ୍ଷା କରିପାରିବେ। ତ ଯାହା ବି ଆପଣ ଯଦି ଫେସବୁକ୍ରୁ ପ୍ରଡ଼କ୍ଟ ଅର୍ଡ଼ର କରିଛନ୍ତି, ତ ସେଇ ପ୍ରଡ଼କ୍ଟ କମ୍ପାନୀ ବାଲା ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ ସେୟାର କରିଦିଅନ୍ତି, ଆପଣ ଏଇଟାକୁ ଜାଣିପାରନ୍ତିନି। ଆପଣ ଚାହିଁଲେ ଏବେ ଫେସବୁକ୍ର ନୂଆ ଫିଚର୍ ଆସିଛି, ଆପଣ ଚାହିଁଲେ ତାକୁ କ୍ଲିୟର କରିପାରିବେ। ତ ବନ୍ଧୁଗଣ, କହିଦେଉଛି ଆଉ ଗୋଟେ ନୂଆ ଫିଚର୍, ଆପଣ ଡାର୍କ ମୋଡ଼୍ ଚାହିଁଲେ ଅନ୍ କରିପାରିବେ। ଆପଣଙ୍କ ମୋବାଇଲ ବ୍ୟାଟେରୀରୁ ଯଦି ଅଧିକା ଚାର୍ଜ କଟୁଛି, ଆପଣ ଡାର୍କ ମୋଡ଼୍ ଅନ୍ କରି ଫେସବୁକ୍ ଚଲାଇ ପାରିବେ। ଏଠି ଡାର୍କ ମୋଡ଼୍ ଅପସନ୍ ଅଛି, ଆପଣ ଚାହିଁଲେ ଡାର୍କ ମୋଡ଼୍ ଅପସନ୍କୁ ଏନାବୁଲ୍ କରିପାରନ୍ତି କିମ୍ବା ଡିଜାବୁଲ୍ କରିପାରନ୍ତି। ତ ବନ୍ଧୁଗଣ, ଭାବୁଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।